Madhukunj presents Nananda Putuli.
ସତ କହିବାକୁ ଗଲେ ତୋର ସେ ଖଣ୍ଡିଆ ଖବରା ଦେହକୁ ଦେଖି ମୁଁ ଭାରି ଚିନ୍ତାରେ ପଡ଼ିଯାଇଥିଲି। ହେଲେ ତୁ ତୋର ସେସବୁ କଷ୍ଟକୁ ଆରାମସେ ସହି ଯାଉଥିଲୁ। ଆଉ ଆଜି ତୋର ଏତେ ଖଣ୍ଡିଆ ଖବରା ହେଲା ପରେ ବି, ଏତେ ଯନ୍ତ୍ରଣାରେ ବି ତୁ ଟିକେ ହେଲେ କାନ୍ଦି ନଥିବୁ, ମୁଁ ଜାଣିଛି। ଚୁପଚାପ ସବୁ କଷ୍ଟକୁ ସହି ଯାଇଥିବୁ, ନୁହେଁ? ତୋର ମନେ ଅଛି ନା ବାବା, ସେଦିନ ରାତିରେ ମୁଁ ତତେ ଲୋରି ଗାଇକି ମୋରି କୋଳରେ ଶୁଆଇ ଦେଇଥିଲି, ମନେ ଅଛି ନା?
କ'ଣ ମା, ତୁ ଆଜି ବି ସେ ଲୋରି ଶୁଣି ମତେ ତୋ କୋଳରେ ଟିକେ ଶୁଆଇ ଦବୁନି?
ନିଦ ମାଉସୀ ମୁଦି ଦିଏ ମୋ ବାବୁ ଆଖି ଯୋଡ଼ିକ, ହସିଲେ ସିଏ ଝରେ ମୁକୁତା, ପୁଣି କାନ୍ଦିଲେ ମାଣିକ। ଧୋବାଇଆ ଆସିବ ପରା ସାଙ୍ଗରେ ତାର ନିଦକୁ ଦେବ। ନିଦ ମାଉସୀ ମୁଦି ଦିଏ ମୋ ବାବୁ ଆଖି ଯୋଡ଼ିକ।
କେଜାଣି ପ୍ରିୟାଂଶୁଙ୍କ ଦେହ ଏବେ କେମିତି ଥିବ। ମୁଁ ଖାଲି ଏତିକି ଖବର ପାଇଥିଲି ଯେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ ଅର୍ଡର ମିଳିଯାଇଛି ବୋଲି। ହେଲେ ମୁଁ ତାଙ୍କ ସହିତ କେବେ କଥା ପଦେ ହେବାର ସୁଯୋଗ ପାଇବି କେଜାଣି।
ପ୍ରାପ୍ତି, ପ୍ରାପ୍ତି, ଆରେ ମା, କ'ଣ ହେଇଛି ତୋର? ତୁ ଭାରି ଚିନ୍ତିତ ଜଣାପଡ଼ୁଛୁ। କିଛି ଅସୁବିଧା ହେଇଛି କି?
ନାଇଁ ତ ବାବା, ମୋର କିଛି ବି ଅସୁବିଧା ହେଇନି। ବାବା, ତମେ କ'ଣ ଖୋଜୁଛ?
ରହ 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 ଟିକେ। ହଁ, ଏ ନେ।
ହେଲେ ବାବା, ତମେ ଏ ରବିକ୍ସ କ୍ୟୁବଟାକୁ କ'ଣ ପାଇଁ ଖୋଜୁଥିଲ?
ଆଗ ତୁ ମୋତେ ଏଟା ସଲ୍ଭ କରିକି ଦେଖା, ତାପରେ ମୁଁ କହିବି।
Rubik's cube?
ଦେଖିଲୁ, ଯେବେ ତୁ ଛୋଟ ଥିଲୁ ଏଇଟାକୁ 5 ମିନିଟ୍ ଭିତରେ ସଲ୍ଭ କରିଦେଉଥିଲୁ। ହେଲେ ତୁ ଯେତେବେଳେ ବେଶୀ ଟେନସନରେ ଥାଉ, ବହୁତ ଚେଷ୍ଟା ପରେ ବି ତୋ ଦ୍ୱାରା ଏଟା ସଲ୍ଭ ହୁଏନି। ତା ମାନେ ତୁ ଏବେ ନିଶ୍ଚୟ କିଛି ଗୋଟାଏ ଟେନସନରେ ଅଛୁ। କହ ମା, କ'ଣ ହେଇଛି? ଆରେ ମା, ପିଲାମାନେ କ'ଣ ନିଜ ବାପା ମା ପାଖରେ ତାଙ୍କ ମନ କଥା ଲୁଚେଇ ରଖନ୍ତି? ଆଁ?
ବାବା, ପ୍ରିୟାଂଶୁଙ୍କ ପାଇଁ ମୁଁ ବହୁତ ଚିନ୍ତାରେ ଅଛି। ସେ ଏବେ କେଉଁ ପରିସ୍ଥିତିରେ ଅଛନ୍ତି ସେ ବିଷୟରେ ମୁଁ ଏବେ ଜାଣିବା ପାଇଁ ଚାହୁଁଛି।
ତାହେଲେ ତୁ ତାଙ୍କ ପାଖକୁ କଲ୍ କରିକି ବୁଝି ନେଉନୁ?
ବାବା, ଆକ୍ସିଡେଣ୍ଟରେ ପ୍ରିୟାଂଶୁଙ୍କ ଫୋନ୍ଟା ନଷ୍ଟ ହେଇଯାଇଛି, ସେଇଥିପାଇଁ ମୁଁ ତାଙ୍କ ଘରର ଲ୍ୟାଣ୍ଡଲାଇନ୍ ନମ୍ବରକୁ କଲ୍ କରିଥିଲି, ହେଲେ ଆଦ୍ୟା ଅପା ଉଠେଇଲେ।
ତାହେଲେ ତୁ ତାଙ୍କ ଘରକୁ ଯାଇ ତାଙ୍କୁ ଦେଖା କରୁନୁ କ'ଣ ପାଇଁ?
ନାଇଁ ବାବା, ମୁଁ ସେଠିକି ଯିବାଟା ଆଦ୍ୟା ଅପାଙ୍କୁ ଜମା ବି ପସନ୍ଦ ଆସିବନି। ସେ ମୋ ଉପରେ ଆହୁରି ଅଧିକ ରାଗିଯିବେ।
ଜାଣିଛୁ ମା, କଲେଜରେ ପଢ଼ିଲା ବେଳେ ଆମ ସାଙ୍ଗମାନେ ମିଶି ଗୋଟେ ଟୁର୍ରେ ଯାଇଥିଲୁ। ସେମାନଙ୍କ ଭିତରୁ ଯେଉଁ ପିଲାଟି ମୋର ରୁମମେଟ୍ ହେଇ ରହିଲା, ସିଏ ରାତିରେ ଶୋଇଲା ବେଳେ ବହୁତ ଜୋରରେ ଘୁଙ୍ଗୁଡ଼ି ମାରୁଥିଲା। ମୁଁ ବହୁତ ଚିଡ଼ି ଯାଉଥିଲି, ତଥାପି ତାକୁ ନିଦରୁ ଉଠଉନଥିଲି, କାରଣ ଉଠେଇଲେ କାଳେ ସେ ଡିଷ୍ଟର୍ବ ହେବ, ସେଇଥିପାଇଁ। ଆଉ ମୁଁ ଚୁପଚାପ ତାର ସେ ଘୁଙ୍ଗୁଡ଼ି ଶବ୍ଦକୁ ବରଦାସ୍ତ କରିନେଉଥିଲି। ଫଳରେ ମୋ ନିଦ ଖରାପ ହେଉଥିଲା। ତୁ ମା ଏଥିରୁ କିଛି ବୁଝିପାରିଲୁ?
ତମେ କ'ଣ କହିବାକୁ ଚାହୁଁଛ ବାବା?
ମୋ କହିବାର ଅର୍ଥ ହେଲା, ସାମ୍ନାବାଲାର କଷ୍ଟକୁ ଦୂର କରିବାକୁ ଯାଇ ଆମେ ତାର ସବୁ ଅସୁବିଧାକୁ ନିଜର ମୁଣ୍ଡରେ ମୁଣ୍ଡେଇଥାଉ। ଏମିତି କରିବା ଫଳରେ ସାମ୍ନାବାଲାର କଷ୍ଟ ସିନା ଦୂର ହେଇଯାଏ, ହେଲେ ଆମର ଅସୁବିଧାଟା ବଢ଼ିଥାଏ। ତେଣୁ ମୋ ମତରେ ସାମ୍ନାବାଲାକୁ ଏ ବିଷୟରେ ଭଲ ଭାବରେ ବୁଝେଇ ଦେବାଟା ଉଚିତ।
ଆରେ ମା ପ୍ରାପ୍ତି, ରୋଷେଇ ସରିଲାଣି, ଖାଇବୁ ଆସ।
ଚାଲ ମା, ଖାଇବା ଚାଲ।
ନାଇଁ ବାବା, ମୁଁ ଯେ ପର୍ଯ୍ୟନ୍ତ ପ୍ରିୟାଂଶୁଙ୍କ ସହିତ ନ କଥା ହେଇଛି ସେ ପର୍ଯ୍ୟନ୍ତ ମୋ ତଣ୍ଟିରେ ପାଣି ବି ଗଳିବନି।
ଆସ ପ୍ରିୟାଂଶୁ ବାବୁ, ଆସ। ଏଇଠି ଟିକେ ଆରାମ କର ପ୍ରିୟାଂଶୁ ବାବୁ। ଅନ୍ତରା ବାପା, ତମେ ପ୍ରିୟାଂଶୁ ବାବୁଙ୍କ କଥା ବୁଝାଶୁଣା କରିଥାଅ, ମୁଁ ଯାଇକି ଦେଖେ ରଙ୍ଗବତୀ କ'ଣ କରୁଛି। ରୋଷେଇ ବାସ ଯଦି ଭୁଲ ଭାଲ କରିଦେବ ସମସ୍ତେ ଅଶାନ୍ତି ହେବେ, ତାର ପା କିଛି ମନେ ରହୁନାହିଁ। ମୁଁ ଆଉଛି। ହଁ।
ଆଚ୍ଛା ଭାଇ, ତୁ ଏବେ ଆରାମରେ ବେଡ଼୍ରେ ରେଷ୍ଟ କର, ଠିକ୍ ଅଛି? ମୁଁ ଯାଇକି ମୋ ବୁକ୍ସ ନେଇ ଆସୁଛି, ମୁଁ ତୋରି ପାଖରେ ବସିକି ପଢ଼ିବି। ଆଚ୍ଛା ଶୁଣ ଭାଇ, ତୋର ଯାହା ବି ଦରକାର ହବ ତୁ ମୋତେ କହିବୁ, ଓକେ?
ଅନ୍ତରା, ଅନ୍ତରା, ମୁଁ ଯେତେବେଳେ ହସ୍ପିଟାଲରେ ଥିଲି ପ୍ରାପ୍ତି ମୋତେ ଦେଖା କରିବାକୁ ଆସିଥିଲା କି?
ଦେଖ ଅନ୍ତରା, ପ୍ରିୟାଂଶୁ ତ ଏବେ ଠିକ୍ ହେଇସାରିଲାଣି। ଆଉ ଅଳ୍ପ ସମୟ ପରେ ଆମେ ତାକୁ ଘରକୁ ନେଇକି ଯିବା। ହେଲେ ତା ପୂର୍ବରୁ ମୁଁ ତତେ ଗୋଟେ କଥା କହିବା ପାଇଁ ଚାହୁଁଛି।
ହଁ କହ ଅପା।
ଘରକୁ ଗଲା ପରେ ବା ପ୍ରିୟାଂଶୁ ସମ୍ପୂର୍ଣ୍ଣ ସୁସ୍ଥ ହେଲା ପରେ ନିଶ୍ଚୟ ପଚାରିବ ପ୍ରାପ୍ତି ତାକୁ ହସ୍ପିଟାଲରେ ଦେଖା କରିବା ପାଇଁ କେତେ ଥର ଆସିଥିଲା। ଯଦି ସେ ଏ କଥା ପଚାରେ ତାହେଲେ ଆମେ ପ୍ରିୟାଂଶୁକୁ କହିବା ଯେ ପ୍ରାପ୍ତି ତାକୁ ଖାଲି ହସ୍ପିଟାଲରେ ଆଡମିଟ୍ କରିଦେଇ ସେଠୁ ଚାଲିଗଲା।
ଅପା, ଏତେ ବଡ଼ ମିଛ କଥା, ଆଉ ସେଟା ବି ପୁଣି ଭାଇକୁ କହିବା ଆମେ?
ଶୁଣ ଅନ୍ତରା, ତୁ ମୋ ପଟେ ଅଛୁ ନା ସେ ପ୍ରାପ୍ତି ପଟେ? ସେ ବଦମାସ ଝିଅଟାକୁ ମୁଁ ପ୍ରିୟାଂଶୁର ଜୀବନ ଭିତରକୁ ପଶିବାକୁ ଦେବିନି। କେବେ କେବେ ମୁଁ ଭାବୁଛି ଯେ ପ୍ରିୟାଂଶୁ ପାଇଁ ଗୋଟେ ଭଲ ସଂସ୍କାରୀ ଝିଅ ଠିକ୍ କରି ତା ସହିତ ମୁଁ ତାର ବାହାଘର କରିଦେବି। ମୁଁ କ'ଣ ସବୁ କହିଲି ତୋର ମନେ ରହିଲା ତ? ପ୍ରାପ୍ତି ବିଷୟରେ ପ୍ରିୟାଂଶୁ ଯେମିତି ଟିକେ ବି ଖବର ନ ପାଏ।
ହେଲେ ଅପା, ଯଦି ଆଗକୁ କେବେ ଭାଇ ଆଉ ପ୍ରାପ୍ତି କଥା ହୁଅନ୍ତି, ତାହେଲେ ଭାଇ ତ ସବୁ ସତ କଥା ଜାଣିଯିବ ନା?
ସେତେବେଳ କଥା ସେତେବେଳେ ଦେଖାଯିବ। ଏବେ ମୁଁ ତତେ ଯେତିକି କହୁଛି ତୁ ସେତିକି କର, ବୁଝିଲୁ?
ଅନ୍ତରା, ତୁ କ'ଣ ଭାବୁଛୁ? ଅନ୍ତରା, କହୁନୁ କାହିଁକି? ଅନ୍ତରା, ପ୍ରାପ୍ତି ମୋତେ ଦେଖିବାକୁ ହସ୍ପିଟାଲ ଆସିଥିଲା।
ଭାଇ, ସେ ପ୍ରାପ୍ତି ଆକ୍ଚୁଆଲି ଭାଇ, ତତେ ସେ ହସ୍ପିଟାଲରେ ଆଡମିଟ୍ କରିଦେଇ ସାରିଲା ପରେ ସିଏ ଆଉ ଥରୁଟି ବି ହସ୍ପିଟାଲ ଆସିନାହାନ୍ତି।
ଅନ୍ତରା, ମୋ ପାଖକୁ ଆସ, ଆସେ। ଏ ଅନ୍ତରା, ଥରେଟେ ଖାଲି ମୋ ଆଖିରେ ଆଖି ମିଶେଇ କହ କି ପ୍ରାପ୍ତି ମୋତେ ହସ୍ପିଟାଲକୁ ଦେଖା କରିବାକୁ ଆସିଥିଲା ନା? କହ।
ତୋ ଭାଇର ରାଣ ଖା, ଆଉ କହ ଯେ ପ୍ରାପ୍ତି ମୋତେ ଦେଖିବାକୁ ଆସିନଥିଲା। ଅନ୍ତରା, ତତେ ମୋ ରାଣ, ତୁ ସତ କହ। ଅନ୍ତରା, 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 ମୋ କଥାର ଉତ୍ତର ଦେଇକି ଯା ଅନ୍ତରା। ମୁଁ ଜାଣିଛି, ମୁଁ ଜାଣିଛି ପ୍ରାପ୍ତି, ଯେତେ ଯାହା ହେଲେ ବି ଆମ ଭିତରେ ଯେତେ ରାଗ ରୋଷା, ଯେତେ ଅଭିମାନ ଥିଲେ ବି, ଯେତେ ଝଗଡ଼ା ହଉ ପଛେ, ଆମ ପ୍ରେମର ଶକ୍ତି ନିଆରା, ଆମ ପ୍ରେମର ଶକ୍ତି କିଛି ଅଲଗା। ତମେ ମୋ ସମୟରେ ଯେମିତି ହେଲେ ଆସିବ, ଯେତେ ଯାହା ହେଲେ ବି ତମେ ସବୁ କିଛି ଛାଡ଼ି ମୋ ପାଖକୁ ଦୌଡ଼ିକି ଆସିବ, ମୋ ପାଖକୁ ତମେ ଦୌଡ଼ିକି ଆସିବ।
ପ୍ରାପ୍ତି, ପ୍ରାପ୍ତି, ଆରେ ମା, ତୁ ଏକୁଟିଆ ଘରଟାରେ କ'ଣ କରୁଛୁ? ତୋତେ ବାହାର ପା ସମସ୍ତେ ଅପେକ୍ଷା କରିଛନ୍ତି। ଆଜି ଏତେ ଦିନ ପରେ ଆମେ ସମସ୍ତେ ମିଶିକି ଡିନର କରିବା। ଚାଲ ଖାଇବୁ, ଚାଲ। ପ୍ରାପ୍ତି, ଆରେ ମା, ତୋର କ'ଣ ହେଇଛି? କ'ଣ ହେଇଛି ମା ତୋର?
ମା, କ'ଣ ବାବା ତମକୁ କିଛି ବି କହିନାହାନ୍ତି?
କୋଉ କଥା ମା?
ନାଇଁ ମା, ସେ କିଛି ନୁହଁ। ଆମେ ଏ ବିଷୟରେ ପରେ କେବେ କଥା ହେବା।
ହଉ, ଠିକ୍ ଅଛି। ଏବେ ଆସ, ଡିନର ତ କରିନେ। ଆମ ମାଆକୁ ଆଜି ମୋ ନିଜ ହାତରେ ମୁଁ ଖୁଆଇଦେବି। ଚାଲ ଖାଇବୁ ଆ।
ମା ସିନା ତାଙ୍କ ନିଜ ହାତରେ ମୋତେ ଖୁଆଇଦେବେ ବୋଲି କହିଦେଇ ଗଲେ, ହେଲେ ମୁଁ ପ୍ରିୟାଂଶୁଙ୍କୁ ମୋ ନିଜ ହାତରେ ଖୁଆଇ ଦେବାକୁ ଚାହୁଁଛି। ତମକୁ ଖୁଆଇବା କାମରେ ଲାଗିଛି, ତାହେଲେ ମୁଁ ଆଉ କୋଉ ହାତରେ ଖାଇବି? ଜମାରୁ ତ ଦିଟା ହାତ ନା ମୋର।
ଚାଲ ଆମେ ବାହା ହେଇଯିବା।
ହଁ ପ୍ରିୟାଂଶୁ, ଚାଲ ଆମେ ବାହା ହେଇଯିବା।
ଆରେ ମା ପ୍ରାପ୍ତି, ଆସିଲୁ ନା ନାଇଁ? କ'ଣ କରୁଛୁ? ଖାଇବୁ ଆ?